Good morning class. ଆଜି ଆମେ କରିବା କେଉଁ ଅଭ୍ୟାସ କାର୍ଯ୍ୟ ରହିଛି ଆଜି 5.7। 1 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ଓ 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା ନିର୍ଣ୍ଣୟ କରିବା। ଲେଖିନେବା ପ୍ରଥମେ ବାହୁମାନଙ୍କର ଦୈର୍ଘ୍ୟ। ତେବେ ପରିସୀମାର ସୂତ୍ର କ'ଣ ନା ବାହୁମାନଙ୍କର ସମଷ୍ଟି। ତ ଏହା ତ ମିଶ୍ର ଭଗ୍ନାଂଶରେ ଦେଇଛି। ପ୍ରଥମେ ଏହାକୁ ଅପ୍ରକୃତରେ ପରିଣତ କରିବା। କେତେ ହେବ? 2 3 6 1 7/3 ମିଶାଣ 7/2 ମିଶାଣ 22/5। ସମହର କରିବା, ନହେଲେ ତ ଯୋଗଫଳ ହେବ ନାହିଁ। ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ଆସୁଛି? 30। 30, 30କୁ 3ରେ ହରି 7ରେ ଗୁଣିଲେ ଆସୁଛି 70, ମିଶାଣ 2ରେ ହରି 7ରେ ଗୁଣିଲେ ଆସୁଛି 105, ମିଶାଣ 5ରେ ଗୁଣି 5ରେ ହରି 22ରେ ଗୁଣିଲେ ଆସୁଛି 132। ଯୋଗଫଳ କେତେ ହେଲା ଏମାନଙ୍କର? 307/30 ଇକ୍ୱାଲ୍ ଟୁ କେତେ ହେଉଛି ନା 10.7/30 ସେଣ୍ଟିମିଟର ହେଉଛି ଏମାନଙ୍କର କ୍ଷେତ୍ରଫଳ। 2 ନମ୍ବର ସେପରି କରିବା। 2 ନମ୍ବର ପ୍ରଶ୍ନ ରହିଛି ଯେ କମଳ ବାବୁ ତାଙ୍କ ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3/4 କିଲୋମିଟର ଦକ୍ଷିଣ ଦିଗକୁ ଆଡ଼କୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି ଜାଣିବା। କିପରି ଜାଣିବା? ମନେକର ନିଜ ଘର ହେଉଛି 0, ତ ସେ ବାମ ପଟକୁ ଗଲେ କେତେ ନା 2/5 କିଲୋମିଟର। ପୁଣି ସେଠାରୁ ପୁଣି ଦକ୍ଷିଣ ଦିଗକୁ ଆସିଲେ ଫେରିଲେ କେତେ? 1.3/4 କିଲୋମିଟର। ମାନେ ପୁରାଟା ହେଲା 0। ବାମ ପଟେ ମନେକର ନେବା, ମାନେ ଉତ୍ତର ଦିଗ ବାମ ପଟେ ମନେକର ଗଲେ 2/5 କିଲୋମିଟର। ପୁଣି ସେହି ସ୍ଥାନରୁ ପୁଣି ଫେରିଲେ କେତେ ନା 1.3/4। ତେବେ ଘରଠାରୁ ନୂତନ ସ୍ଥାନର ଦୂରତା ଆମକୁ କିପରି ଜଣାପଡ଼ିବ? କିପରି ଜଣାପଡ଼ିବ ନା ଘରଠାରୁ ନୂତନ ସ୍ଥାନର ଦୂରତା ମାନେ ସେ ଘରୁ କେତେ ଯାଇଛନ୍ତି ବାମ ପଟ ମାନେ ଉତ୍ତର ଦିଗକୁ ସେତିକି, ଆଉ ଡାହାଣ ପଟେ ଯାଇଛନ୍ତି ଏତିକି। ତ କିପରି ନା ଦକ୍ଷିଣ ଦିଗକୁ ଟୋଟାଲ ଯାଇଛନ୍ତି ମାନେ ଦ୍ୱିତୀୟ ଥର ଘୁଞ୍ଚିଛନ୍ତି ମାଇନସ୍ ପ୍ରଥମ ଥର ଯେତିକି ଘୁଞ୍ଚିଛନ୍ତି ସେତିକି ବିୟୋଗ କଲେ ଆମର ଉତ୍ତର ଆସିବ। 1.3/4 ମାଇନସ୍ 2/5 କେତେ ହେଉଛି ନା 7/4 ମାଇନସ୍ 2/5। ଲସାଗୁ ଆସୁଛି 20, 4 ହରିକି 7ରେ ଗୁଣିଲେ ଆସୁଛି 35, ମାଇନସ୍ 5ରେ ହରି 2ରେ ଗୁଣିଲେ ଆସୁଛି 8, 35 8 ଗଲେ ଆସୁଛି 27/20। ଅପ୍ରକୃତ ଭଗ୍ନାଂଶରେ ଲେଖିଲେ ଆସୁଛି 20 20 7 7 1.7/20 କିଲୋମିଟର। ସେହିପରି ନେକ୍ସଟ ବିଟ୍ ରହିଛି 3 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15/8 ହେଲେ ଅନ୍ୟଟି କେତେ ହେବ କୁହ? ଦୁଇଟି ମନେ କରିଦେଇଛି କ'ଣ ନା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 9, ମାନେ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟା -9 ଲେଖିବା। ପ୍ରଥମ ସଂଖ୍ୟାରେ 15/8 ମିଶାଣ ଦ୍ୱିତୀୟ ହେଉଛି -9। ଦ୍ୱିତୀୟଟି କିପରି ଆସିବ ନା ଯୋଗଫଳରୁ ପ୍ରଥମ ସଂଖ୍ୟାଟିକୁ ବିୟୋଗ କରିବା। -9 ମାଇନସ୍ 15/8, ଲସାଗୁ ଆସିଲେ 8, 9ରେ ଗୁଣିଲେ ଆସୁଛି -72 ମାଇନସ୍ 15 କେତେ ଆସୁଛି -87/8। ମିଶ୍ର ଭଗ୍ନାଂଶରେ ଲେଖିଲେ ଆସୁଛି -10.7/8। ସଂଖ୍ୟାଟି କେତେ ନା -10.7/8। ନେକ୍ସଟ ରହିଛି, ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ଯଦି 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ସେ ପଢ଼ୁଥାଏ ତେବେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିବ? ତ ଲେଖିବା କିପରି ଆସିବ ନା ପ୍ରତିଦିନ ଯେତିକି ପଢ଼େ ମାଇନସ୍ ଗଣିତ ବିଜ୍ଞାନ ଯେତିକି ପଢ଼େ ବିୟୋଗ କରିଦେଲେ ଅନ୍ୟ ବିଷୟଗୁଡ଼ିକ କେତେ ସମୟ ପଢ଼େ ଜଣା ପଡ଼ିଯିବ। ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆସୁଛି 17/3, ଅନ୍ୟଟି 14/5। ଲସାଗୁ ଆସୁଛି 15, 3ରେ ହରି 17 ଗୁଣିଲେ ଆସୁଛି 85 ମାଇନସ୍ 5ରେ ହରି 14ରେ ଗୁଣିଲେ ଆସୁଛି 42। 45ରୁ 42 ଗଲେ ଆସୁଛି 43/15। ମିଶ୍ର ଭଗ୍ନାଂଶରେ ଆସୁଛି 2.13/15 ଘଣ୍ଟା ମେରି ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ। ନେକ୍ସଟ ରହିଛି 9.4/3 ଓ 5.5/6ର ଯୋଗଫଳ ଓ 11.2/5 ଓ 7.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ତ ଏହି ଦୁଇଟିର ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରିବା। କେତେ ହେଉଛି ଏଇଟା? ମିଶ୍ର ଭଗ୍ନାଂଶରୁ ଅପ୍ରକୃତ କଲେ 31/3 ମିଶାଣ 35/6। ଡାହାଣ ପଟେ କିପରି କେତେ ଆସୁଛି ଏହି ଦୁଇଟି ସଂଖ୍ୟାର ନା 57/5 ପ୍ଲସ୍ 22/3। ତ ଏହି ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। ଲସାଗୁ ଆସୁଛି ଏଥିରେ 18, 18କୁ 3 ହରି 31ରେ ଗୁଣିଲେ ଆସୁଛି 186, 6ରେ ହରି 33ରେ ଗୁଣିଲେ ଆସୁଛି 105, ମାଇନସ୍ ଏଥିରେ ଲସାଗୁ ଆସୁଛି 15, 5ରେ ହରି 57ରେ ଗୁଣିଲେ ଆସୁଛି 71, ପୁଣି 3ରେ ହରି 22ରେ ଗୁଣିଲେ ଆସୁଛି 110। ବାମପଟେ ଯୋଗଫଳ ଆସିଲା 291/18, ଡାହାଣ ପଟେ ଆସୁଛି କେତେ ନା 281/15। ଏବେ ବିୟୋଗଫଳ ନିର୍ଣ୍ଣୟ କରିବା। ଲସାଗୁ ଆସିଛି 90, 18 ହରି 291ରେ ଗୁଣିଲେ ଆସୁଛି 1455, ମାଇନସ୍ 15 ହରି 281ରେ ଗୁଣିଲେ ଆସୁଛି ଏପଟେ 1686। ବିୟୋଗ କଲେ ଆସୁଛି ମାଇନସ୍ 231/90। ଲଘିଷ୍ଠ ହେବ 3ରେ 3 ତିରିକି 9, 3 0 0, 3 7 21, 3 7 21। ଆନ୍ସର୍ ଆସିଲା ପାର୍ଥକ୍ୟ କେତେ ଯୋଗଫଳର ମାଇନସ୍ 77/30। ନେକ୍ସଟ ବିଟ୍ ରହିଛି ସେପରି ଯେ ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3/4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? ବାହୁ ଦେଇଛି, ସେଥିରୁ ଆମେ କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳ ପାଇଁ ସୂତ୍ର ବାହୁ ଗୁଣନ ବାହୁ, ମାନେ 5.3/4 ଗୁଣନ 5.3/4, 23/4 ଗୁଣନ 23/4। 23ର ସ୍କୋୟାର ହେଉଛି 529, 4ର ସ୍କୋୟାର ହେଉଛି 16। ଆନ୍ସର୍ ଆସିବ ମାନେ କ୍ଷେତ୍ରଫଳ ଆସିବ 529/16 ବର୍ଗମିଟର। ପରିସୀମା ସେପରି ନିର୍ଣ୍ଣୟ କରିବା କ'ଣ ଆସିବ, କିପରି ଆସିବ ନା ବାହୁ ଗୁଣନ 4। ବାହୁ ଦେଇଛି 23/4 ଗୁଣନ 4 ଆସୁଛି, 4 4 କ୍ୟାନସଲ୍ ହେଇଯିବ, ପରିସୀମା ଆସିଲା 23 ମିଟର। ଯେହେତୁ ବାଡ଼ ଦେବାକୁ କହିଛି, ତେଣୁ ପରିସୀମା ଗୁଣନ ଯେତେ ଖର୍ଚ୍ଚ ହେବ ଆମେ ନିର୍ଣ୍ଣୟ କରିବା। ମୋଟ ଖର୍ଚ୍ଚ କେତେ ହେବ ନା ପରିସୀମା ଗୁଣନ 8, ଅର୍ଥାତ୍ 23 ଗୁଣନ 8 ଆସୁଛି 184 ଟଙ୍କା। ମୋଟ ଖର୍ଚ୍ଚ ହେବ 184 ଟଙ୍କା। 7 ନମ୍ବର ପ୍ରଶ୍ନ ରହିଛି, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ମାନେ ସଂଖ୍ୟା ଗୁଣନ -8/5 ହେଉଛି 36। ତେବେ ସଂଖ୍ୟାଟି କିପରି ଆସିବ? ବାମପଟେ ଗୁଣନ ହେଇଛି, ଡାହାଣ ପଟେ ଆସିଲେ ହରଣ ହେବ। ଲେଖିବା 36 ଗୁଣନ -5/8। ଲବ ସ୍ଥାନରେ ହର, ହର ସ୍ଥାନରେ ଲବ ଲେଖାଗଲା, ଲଘିଷ୍ଠ ହେବ। 4 ଦୁଣା 8, 4 9 36, 9 ପଞ୍ଚା 45/2। ତେବେ ସେ ସଂଖ୍ୟାଟି କେତେ ଆସିଲା ନା -45/2। 8 ନମ୍ବର ରହିଛି, ଲାଷ୍ଟ ନମ୍ବର କରିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ ହେବ? ମାନେ ଏଇଠି ଦେଇଛି ପ୍ରଥମ ସଂଖ୍ୟା, ମାନେ ଗୁଣଫଳ କିପରି ଆସିଲା ନା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା ଦେଇଛି -4/3 ଗୁଣନ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ -16/9। ଦ୍ୱିତୀୟ ସଂଖ୍ୟା କିପରି ହେବ ଆସିବ ନା ବାମପଟେ ଯେହେତୁ ଗୁଣନ ହେଇଛି -4/3, ଡାହାଣ ପଟେ ହେଲେ ହରଣ ହେଲା, -16/9 ଗୁଣନ -3/4। ଲଘିଷ୍ଠ ହେଲେ 3 3 9, 4 ଚଉକ 16, କେତେ ହେଉଛି ନା ମାଇନସ୍ ମାଇନସ୍ ପ୍ଲସ୍ 4/3। ତେବେ ସେ ଅନ୍ୟ ସଂଖ୍ୟାଟି କେତେ ନା 4/3। ଯଦି ଆଜିର ଏହି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଯେତେବେଳେ ଏହାର ପର ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ, ଏକ୍ସପ୍ଲାନେସନ୍ ଓ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଇନଫର୍ମେସନ୍ ବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି।
ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।